जा रहे हैं, जो गए हैं, वो सिर्फ शरद पवार के नाम पे, उनके फोटो से, उनके विचारों से चुन के आए। और आप मुस्तकबिल में भी आप देखेंगे कि शरद पवार को जो छोड़ के गया वो जीरो होने वाला। राष्ट्रवादी कांग्रेस पार्टी हमारी है, शरद पवार जिधर है वो राष्ट्रवादी। ये भारतीय जनता पार्टी ने आज हर मजबूत पार्टी को फोड़ने का काम किया है। पहले उन्होंने शिवसेना को फोड़ा, अब उन्होंने राष्ट्रवादी को फोड़े। वो चुन के आने की उनमें क्षमता नहीं रही, इसलिए दूसरे पार्टी के लोगों को ले रहे हैं।
ପ୍ରଦୋଷ ପଟ୍ଟନାୟକ ବରିଷ୍ଠ ସାମ୍ବାଦିକ ଫୋନ୍ ଲାଇନ୍ରେ ରହିଛନ୍ତି, ଅଧିକ ଆଲୋଚନା କରିବା। ସେ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭି କି। ପାୱାର ଭର୍ସେସ୍ ଯେଉଁ ପାୱାର ଶୋ ଚାଲିଛି ଶରଦ ପାୱାର ଏବଂ ଅଜିତ ପାୱାରଙ୍କ ଭିତରେ, ବର୍ତ୍ତମାନ ଯାହା ଖବର ଆସୁଛି, ଅପଡେଟ୍ ଖବର, ଅଜିତ ପାୱାରଙ୍କ ପଲ୍ଲା ଟିକେ ଭାରି ରହୁଛି। କେମିତି ଦେଖୁଛନ୍ତି? ୟା ପରବର୍ତ୍ତୀ ସମୟରେ ଶରଦ ପାୱାରଙ୍କର ମଧ୍ୟ ବୈଠକ ରହିଛି, ତ କ'ଣ ଲାଗୁଛି, ଅଜିତ ପାୱାରଙ୍କ ପଲ୍ଲା ଭାରି ରହିବ?
ନାଇଁ, ଦେଖନ୍ତୁ, 36 ଜଣ ବିଧାୟକ ଦରକାର, ନହେଲେ ମାନେ ତାଙ୍କ ସଦସ୍ୟ ପଦ ରଖିବା ପାଇଁ, ନହେଲେ ଅଯୋଗ୍ୟ ଘୋଷିତ ହେଇଯିବେ। ତେଣୁ 36 ଜଣ ସଦସ୍ୟଙ୍କ ସମର୍ଥନ ଅଜିତ ପାୱାର ଗୋଷ୍ଠୀ ପଛରେ ରହିବା ନିହାତି ଆବଶ୍ୟକ, ଯେହେତୁ ସେ ବିଦ୍ରୋହ କରିଛନ୍ତି। ଏବଂ ସେ 36 ଜଣଙ୍କର ସମର୍ଥନ ଅଛି କି ନାହିଁ, ଆଜି ଗୋଟେ ଯୋଉ ସେଠି ଚାଲିଛି, ଗୋଟେ ମହାପରୀକ୍ଷା ଆଜି ଚାଲିଛି। ତାଙ୍କ ବୈଠକ ଆରମ୍ଭ ହେଇଛି ଅଜିତ ପାୱାର ଗୋଷ୍ଠୀର ଏବଂ ଶରଦ ପାୱାରଙ୍କ ଗୋଷ୍ଠୀର ବୈଠକ ମଧ୍ୟ ଗୋଟାଏ ବେଳେ ବସିବ ୱାଇବି ଚୌହାନ ସେଣ୍ଟରରେ। ତେଣୁ ଏଇ ଆଜି ବଳ କଷାକଷି ଗୋଟିଏ ହବ ଏବଂ ଆଜି ସ୍ପଷ୍ଟ ହେଇଯିବ ଯେ କିଏ ପ୍ରକୃତରେ କାହା ହାତରେ ଅଧିକ ସଂଖ୍ୟକ ବିଧାୟକ ରହିଛନ୍ତି ଏବଂ କିଏ ପ୍ରକୃତରେ କାହା ଚାବିକାଠି କାହା ହାତରେ, ସେଇଟା ଆଜି ସ୍ଥିର ହେଇଯିବ। ତେଣୁ ମୋଟାମୋଟି ଭାବରେ ଗୋଟିଏ କଥା
କିନ୍ତୁ କୁହାଯାଉଛି ଶରଦ ପାୱାରଙ୍କ ପ୍ରତି ଲୋକଙ୍କର ଇମୋସନ ରହିଛି, ଭାବାବେଗ ରହିଛି। ଶରଦ ପାୱାର କହୁଛନ୍ତି କି 9 ଜଣଙ୍କୁ ଛାଡ଼ିଦେଲେ ମୋ ପାଖରେ ସବୁ ଅଙ୍କ ରହିଛି। ଆଉ ଗୋଟେ ପଟେ ଅଜିତ ପାୱାରଙ୍କ ବୈଠକ ଆରମ୍ଭ ହୋଇଯାଇଛି, ସେଠି ସିଗ୍ନେଚର ନିଆଯାଉଛି, ପେପର ୱାର୍କ ମଧ୍ୟ ହେଇଛି। ଛଗନ ଭୁଜବଳ ମଧ୍ୟ ଶରଦ ପାୱାରଙ୍କର ଗୋଟେ ଛବି ମାରିଛନ୍ତି ସେଠି, ଆଉ ତାକୁ ଗୁରୁ ବୋଲି ସମର୍ଥନ କରୁଛନ୍ତି। ଆଉ ସେ ମଧ୍ୟ କହୁଛନ୍ତି 2-4 ଜଣଙ୍କୁ ଛାଡ଼ିଲେ ଆମ ପାଖରେ ସବୁ ସମର୍ଥନ ରହିବ। ୟାକୁ ଆପଣ କିଭଳି ଦେଖନ୍ତି ସାର୍?
ନାଇଁ, କଥା ମାନିବାକୁ ପଡିବ ଯେ ଶରଦ ପାୱାର ହଉଛନ୍ତି ମହାରାଷ୍ଟ୍ରରେ ଅତ୍ୟନ୍ତ ଜନପ୍ରିୟ ନେତା ଏବଂ ଆଜି ମଧ୍ୟ ଅଜିତ ପାୱାରଙ୍କ ଗୋଷ୍ଠୀ, ଆପଣ ଜାଣିଥିବେ, ବିଭିନ୍ନ ଅଜିତ ପାୱାରଙ୍କ ଗୋଷ୍ଠୀ ଯଦିଓ ଅଲଗା ହେଇଯାଇକି ଏନଡିଏ ସାଙ୍ଗରେ ସାମିଲ ହେଇଛନ୍ତି, ବିଜେପି ସାଙ୍ଗରେ ମିଶି ସରକାରରେ ସାମିଲ ହେଇଛନ୍ତି, କିନ୍ତୁ ଏବେ ବି ସେମାନେ ଶରଦ ପାୱାରଙ୍କୁ ସମସ୍ତେ ସମ୍ମାନ ଦେଖାଉଛନ୍ତି, ଗୁରୁ ବୋଲି ମାନୁଛନ୍ତି, ତାଙ୍କ ଫଟୋ ମଧ୍ୟ ରଖିଛନ୍ତି, ଯୋଉଠି ବି ଶରଦ ପାୱାର ଆପତ୍ତି ଉଠେଇଛନ୍ତି, କିନ୍ତୁ ମୋ ଫଟୋ କାହିଁ ତାଙ୍କ କାର୍ଯ୍ୟାଳୟରେ ତମେ କାହିଁ ରଖିଛ? ତେଣୁ ମୋଟାମୋଟି ଭାବରେ ଶରଦ ପାୱାର ହଉଛନ୍ତି ଲୋକଙ୍କର ନେତା।
କିନ୍ତୁ କାହିଁକି ରେଜିଷ୍ଟ୍ରେସନ କରାଯାଉଛି? ଯଦି ସେ ଦାବା କରୁଛନ୍ତି ଆମ ପାଖରେ 40 ବିଧାୟକଙ୍କର ସମର୍ଥନ ରହିଛି, ଅଜିତ ପାୱାରଙ୍କ ଗୋଷ୍ଠୀ କଥା ମୁଁ କହୁଛି ସାର୍, କାହିଁକି ରେଜିଷ୍ଟ୍ରେସନ କରାଯାଉଛି, କାହିଁକି ପେପର ୱାର୍କ କରାଯାଉଛି, କାହିଁକି ତାଙ୍କୁ I card ମଗାଯାଉଛି? ଅର୍ଥାତ୍ ଡର ରହୁଛି କି କାଳେ ସେମାନେ ପୁଣି ଥରେ ଶରଦ ପାୱାରଙ୍କ ଗୋଷ୍ଠୀକୁ ପଳେଇବେ?
କାଲି ତ 3 ଜଣ ବିଧାୟକ ଯେଉଁମାନେ ଯାଇଥିଲେ ସେ ଫେରି ଆସିଛନ୍ତି। 3 ଜଣ ବିଧାୟକ, ଆପଣ ଜାଣିଥିବେ, କାଲି 3 ଜଣ ବିଧାୟକ ଯୋଉମାନେ ଅଜିତ ପାୱାରଙ୍କ ସାଙ୍ଗରେ ଯାଇଥିଲେ ଏବଂ ଅଜିତ ପାୱାର ଯାହାକୁ ଦାବି କରିଥିଲେ ନିଜର ବୋଲି, ସେମାନେ ଆସି ଶରଦ ପାୱାରଙ୍କ ପାଖରେ ପହଞ୍ଚିଛନ୍ତି। ତେଣୁ ସେଇ ଯୋଉ ଯିବା ଆସିବା ଯୋଉ ପର୍ବ ଚାଲିଛି ଏବଂ ଶରଦ ପାୱାରଙ୍କ ଯୋଉ ଲୋକପ୍ରିୟତା ଦେଖିକିରି ଶରଦ ପାୱାର ଯୋଉ କହିଛନ୍ତି ଆସନ୍ତା ମୁଁ ମହାରାଷ୍ଟ୍ରରେ ପୁଣି ମୋ ଦଳକୁ ସଂଗଠିତ କରିବି, ରାଜ୍ୟ ବୁଲିବି, ଏବଂ ସେଦିନ ମଧ୍ୟ ପରଦିନ ସେଟା ରୋଡ ଶୋ କରିକିରି ମାସିଭ ଷ୍ଟ୍ରେଙ୍ଗଥ ଦେଖେଇଥିଲେ। ତେଣୁ ଏଭଳି ସ୍ଥିତିରେ ନିଶ୍ଚିତ ଭାବରେ ଶରଦ ପାୱାର ଲୋକଙ୍କର ନେତା, ଜନତାର ନେତା। ତେଣୁ ଶରଦ ପାୱାରଙ୍କୁ ଛାଡିକି ଜଣେ ଯାଉଛନ୍ତି, ସେଟା ସାମୟିକ ଆଶ୍ୱସ୍ତି ପାଇଁ ବା ସାମୟିକ ଫାଇଦା ପାଇଁ ଯାଉଛନ୍ତି, ଗୋଟେ ସୁବିଧାବାଦୀ ଭୂମିକା ନେଇକି ଯାଉଛନ୍ତି।
କିନ୍ତୁ ପାୱାର ରହିଛି ଅଜିତ ପାୱାରଙ୍କ ପାଖରେ, ବର୍ତ୍ତମାନ ସେ ଡେପୁଟି ସିଏମ୍, ୟଙ୍ଗ ବି ଅଛନ୍ତି, ତ ସମର୍ଥନ ସିଆଡ଼େ ଯାଇପାରେ କି?
ନା, ସେଇଟା କଥା ନୁହେଁ, କାରଣ ନିର୍ବାଚନ ଯେ ପାଖେଇଲାଣି, ଶରଦ ପାୱାର ଏବେ ବି ମଙ୍ଗ ଧରିଛନ୍ତି ମହାରାଷ୍ଟ୍ର ରାଜନୀତି ଏବଂ ଭାରତ ରାଜନୀତିରେ ମଧ୍ୟ ସେ ମଙ୍ଗଧର ଜଣେ। ବିରୋଧୀ ଏକତା ପାଇଁ ସେ ନିଷ୍ଠାପର ଭାବରେ ଉଦ୍ୟମ ଚଲେଇ ରଖିଛନ୍ତି ଏବଂ ସିଏ ହେଉଛନ୍ତି ସମସ୍ତଙ୍କର ଜଣେ ଗୁରୁସ୍ଥାନୀୟ ନେତା। ତେଣୁ ତାଙ୍କୁ ଛାଡିକି, ତାଙ୍କୁ ବିରୋଧ କରିକିରି କେହି ତିଷ୍ଠି ପାରିବେନି ମହାରାଷ୍ଟ୍ରରେ ଏନସିପିର କୌଣସି ଗୋଷ୍ଠୀ। ତେଣୁ ଏନସିପି ବର୍ତ୍ତମାନ ସେଠି ବହୁ ଯୋଉମାନେ ଅଜିତ ପାୱାରଙ୍କ ସାଙ୍ଗେ ଯାଇଛନ୍ତି, ଯାହା ଆପଣ କହିଲେ, ସେମାନେ ସମସ୍ତେ ମଧ୍ୟ ଏବେ ବି ଶରଦ ପାୱାରଙ୍କୁ ମାନେ ତାଙ୍କ ଗୁରୁ ବୋଲି ମାନୁଛନ୍ତି ଏବଂ ସେମାନେ ଦାବି କରୁଛନ୍ତି ଶରଦ ପାୱାର ଆମ ନେତା। କିନ୍ତୁ ଶରଦ ପାୱାର ଆପତ୍ତି ଉଠାଉଛନ୍ତି ଯେ ମୋ ନାଁ କାହିଁ ୟୁଜ, ମୋ ଫଟୋ କାହିଁ ଟଙ୍ଗା ହେଇଛି। ତେଣୁ ଗୋଟିଏ କଥା କୁହାଯାଇପାରେ ଯେ ଆଜି ଶରଦ ପାୱାରଙ୍କ ଯୋଉ ବୈଠକ ଗୋଟାଏ ବେଳେ ବର୍ତ୍ତମାନ ବସିବ, ଆଉ କିଛି ସମୟ ଭିତରେ ତାଙ୍କ ବୈଠକ ମଧ୍ୟ ବସିବ, ସେ ବୈଠକରେ ସେ ବର୍ତ୍ତମାନ ନିର୍ଦ୍ଧାରିତ ହେଇଯିବ ସେଥିରେ ମଧ୍ୟ କେତେ ବିଧାୟକ ରହୁଛନ୍ତି, କେତେ ପଦାଧିକାରୀ ରହୁଛନ୍ତି, ତା ଉପରେ ସମସ୍ତଙ୍କର ଆଖି। ତେଣୁ ଏ ସବୁ ଆଜି ଗୋଟେ ନିର୍ଣ୍ଣାୟକ ଦିନ ମହାରାଷ୍ଟ୍ର ରାଜନୀତିରେ, ଯୋଉ ପାୱାର ରାଜନୀତି ଚାଲିଛି, ଯୋଉ କ୍ଷମତା କନ୍ଦଳ ଚାଲିଛି, ଆଜି ଏନସିପି ଭିତରେ ଯୋଉ ଚାଲିଛି କନ୍ଦଳ,
କିନ୍ତୁ କାହା ପାଇଁ ଅଗ୍ନି ପରୀକ୍ଷା ବେଶୀ ଟିକେ ରହିଛି ବୋଲି ଆପଣ ଭାବୁଛନ୍ତି? କାରଣ ଅଜିତ ପାୱାର ସେ ସଂଖ୍ୟା ଗଣିତରେ ଅଧିକ ବା ଆଗରେ ଅଛନ୍ତି ବୋଲି ପ୍ରମାଣିତ କରିବେ। ଯଦି ଫେଲ୍ ମାରୁଛନ୍ତି, ତାଙ୍କର ଭବିଷ୍ୟତ କ'ଣ ହେବ, ଶରଦ ବାବୁଙ୍କ ଭବିଷ୍ୟତ କ'ଣ ହେବ, ତାକୁ ନେଇ ଆଲୋଚନା କରିବା। କିଛି ରିଆକ୍ସନ ରହିଛି, କିନ୍ତୁ ଆସନ୍ତୁ ଶୁଣିନେବା।
मुलाखती दिल्या आहेत.
सर, कहीं ना कहीं बैनर पे उनकी फोटो भी यूज की जा रही है सर।
असं आहे असं आहे, विचार पटत नाही ना तुम्हाला साहेबांचे? तुम्हाला साहेब नकोसे झालेत ना, मग कशाला वापरता फोटो? असं साहेबांचं म्हणणं आहे, माझं नाही.
और हिंदी में बता सर, हिंदी में जानना चाहेंगे, दिलीप शरद पवार तस्वीर इस्तेमाल हो रहा है, इस पर क्या कहना है आपकी?
तुमचा आरोप राजकीय संन्यास तुम्ही जर पत्र दाखवलं तर
कहना है कि
ते मी पत्र म्हटलेलं नाही, ते माझ्या बाजूला बसले होते.
राजकीय संन्यास घेईन म्हणतात.
ତେବେ ଯେଉଁଭଳି ଭାବେ ଅଜିତ ପାୱାରଙ୍କ ସମର୍ଥକଙ୍କ କଥା ଯଦି ଆଲୋଚନା କରିବା, ରିଆକ୍ସନ ମିଳୁଛି, ବୋଧହୁଏ ଚେଷ୍ଟା କରାଯାଉଛି ଅଜିତ ପାୱାରଙ୍କ କିଛି ରିଆକ୍ସନ ନେବା ପାଇଁ। ଆମ ସହିତ ପ୍ରଦୋଷ ପଟ୍ଟନାୟକ ମଧ୍ୟ ଯୋଡ଼ି ହେଇଛନ୍ତି। ସାର୍, କ'ଣ କହିବେ, ଉଭୟଙ୍କ ଭବିଷ୍ୟତକୁ ନେଇ କ'ଣ ଆକଳନ କରନ୍ତି?
ନାଇଁ, ଦେଖନ୍ତୁ, ସମୁଦାୟ 53 ଜଣ ବିଧାୟକ ଥିଲେ ଏନସିପିରେ ଏବଂ 53 ଜଣଙ୍କ ଭିତରୁ ବର୍ତ୍ତମାନ ଅତି କମରେ ଯଦି 36 ଜଣ ବିଧାୟକ ପ୍ରକୃତରେ ଏନଡିଏରେ ସାମିଲ ହେଇଛନ୍ତି ଅଜିତ ପାୱାରଙ୍କ ସହିତ ସାମିଲ ହେଇକିରି, ତାହେଲେ ତାଙ୍କ ଦଳ ବଦଳ ଆଇନ ତାଙ୍କୁ କାର୍ଯ୍ୟକାରୀ ଲାଗୁ ହବ ନାହିଁ ଏବଂ ସେମାନେ ରହିପାରିବେ ଏବଂ ଦଳର ମଙ୍ଗ ବି କର୍ତ୍ତୃତ୍ୱ ତାଙ୍କ ହାତରେ ରହିବ, ଯେମିତି ସିନ୍ଧେଙ୍କ ହାତରେ ରହିଲା ସେଠି ମହାରାଷ୍ଟ୍ର ଶିବସେନା ଗୋଷ୍ଠୀର।
ଆଜ୍ଞା ସାର୍।
ତେଣୁ ଏଠି ବର୍ତ୍ତମାନ ପ୍ରଶ୍ନ ଉଠୁଛି କେତେ ଯାଇଛନ୍ତି ଏବଂ କେତେ ରହିବେ, ତାର ସ୍ପଷ୍ଟ ଚିତ୍ର ଆସିଲେ ଯାଇକିରି ସ୍ଥିତି ସ୍ପଷ୍ଟ ହବ। ଏବଂ ଶରଦ ପାୱାରଙ୍କର ଯେହେତୁ ମଧ୍ୟ ବୈଠକ ଅଛି ଏବଂ ଶରଦ ପାୱାରଙ୍କର ଆଜି ମଧ୍ୟ ଶୋ ଅଫ୍ ଷ୍ଟ୍ରେନ୍ଥ ଅଛି, ତେଣୁ ମୁଁ ଭାବୁଛି ଆମେ ଉଭୟର ବୈଠକ ସରିଲା ପରେ ହିଁ ସ୍ଥିତି ସ୍ପଷ୍ଟ ହେବ ଏବଂ 36 ଜଣ ବିଧାୟକ ପ୍ରକୃତରେ
ସାର୍, କିନ୍ତୁ କୁହାଯାଉଛି ରିଏଲ ପାର୍ଟି ସେଆଡ଼େ ବା ରିଏଲ ପାର୍ଟି ତାକୁ ହିଁ ମନାଯିବ ବା ତାକୁ ମାନ୍ୟତା ମିଳିବ ଯୋଉପଟେ ସଂଖ୍ୟା ଗଣିତ ଅଧିକ। ତେଣୁ ଯଦି ଶରଦ ପାୱାର ଯଦି ଫେଲ୍ ମାରୁଛନ୍ତି ସାର୍, ଆଗକୁ ତାଙ୍କ ଭବିଷ୍ୟତ କ'ଣ ହେଇପାରେ?
ନାଇଁ, ଶରଦ ପାୱାର ଯଦି ଫେଲ ମାରିବେ, ଯଦି ଆଜି ସଂଖ୍ୟା ଗଣିତରେ ଯଦି ଅଜିତ ପାୱାରଙ୍କ ଗୋଷ୍ଠୀ ବେଶୀ ଅଧିକ ହୁଏ, ଭାରି ପଲା ଯଦି ଅଧିକ ଭାରି ହୁଏ, ତେବେ ଗୋଟିଏ କଥା ହବ, ଶରଦ ପାୱାରଙ୍କ ନିଶ୍ଚିତ ଭାବରେ ଜାତୀୟ ସ୍ତରରେ ଯୋଉ ପ୍ରଭାବଟା, ଜାତୀୟ ରାଜନୀତିରେ ଯୋଉ ପ୍ରଭାବଶାଳୀ ଭୂମିକା ସେ ନେଉଛନ୍ତି, ସେଥିରେ କିଛିଟା ନିଶ୍ଚୟ କ୍ଷୁଣ୍ଣ ହବ ଏବଂ ତାଙ୍କ ନିଜର ରାଜ୍ୟରେ ଯେହେତୁ ଦଳ ଦୁର୍ବଳ ଏବଂ ବିଖଣ୍ଡିତ ହେଇଗଲା।
ତାହେଲେ ସାର୍, ବିଜେପି ବିରୋଧରେ ଯୋଉମାନେ ମେଳି ବାନ୍ଧୁଛନ୍ତି, ଯୋଉ ବିରୋଧୀମାନେ ଏକଜୁଟ ହଉଛନ୍ତି ସାର୍, ତାଙ୍କୁ ମଧ୍ୟ ଗୋଟେ ଧକ୍କା ମିଳିବ?
ନିଶ୍ଚିତ ଭାବରେ ଗୋଟେ ଧକ୍କା ମିଳିବ। ଏବଂ ଗୋଟେ ବଡ କଥା ହଉଛି, ଯଦି ପ୍ରକୃତରେ ଅଜିତ ପାୱାର ସଂଖ୍ୟାଧିକ ସମର୍ଥନ ଆଣି 36ରୁ ଅଧିକ ବିଧାୟକ ଥିବେ ପ୍ରମାଣିତ ହେଇଯିବ, ତାହେଲେ ଏଇ ଯୋଉ ଗେମ୍ ପ୍ଲାନ୍ଟା ବିଜେପି ଖେଳିଛି, ଏ ସମସ୍ତ ଗେମ୍ ପ୍ଲାନ୍ ତ ବିଜେପି ଖେଳୁଛି ନା। ବିଜେପି ବିହାରରେ ମଧ୍ୟ ଅତି ଅଚିରେ ମଧ୍ୟ ଅତି ଶୀଘ୍ର ଏଇଭଳିଆ ଏନଡିଏରେ ଏଥିରେ କରେଇବେ, ଜନତା ଦଳ ୟୁନାଇଟେଡ ଯୋଉଟା ନୀତିଶ କୁମାରଙ୍କର, ସେଠି ଏଇଭଳିଆ ଗୋଟେ ଖେଳ ସେମାନେ ଆରମ୍ଭ କରିଦେବେ ଏବଂ ନୀତିଶ କୁମାରକୁ ଛାଡିକିରି ଗୁଡିଏ ବିଧାୟକଙ୍କୁ ଚଳେଇ ସେମାନେ ନେଇଯିବେ, ଟାଣି ନେବେ। ତେଣୁ ମୋଟାମୋଟି
ସାର୍, ତାହେଲେ ସବୁଠୁ ବଡ ଭୂମିକା ଏଠି ଦେବେନ୍ଦ୍ର ଫଡନାଭିସଙ୍କର ରହୁଛି, ଯିଏ ଉପମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିଥିଲେ ମୁଖ୍ୟମନ୍ତ୍ରୀରୁ।
ନିଶ୍ଚିତ ଭାବରେ ସେ ତ ହଉଛନ୍ତି ପ୍ରକୃତ ଦେଖିବାକୁ ଗଲେ ମହାରାଷ୍ଟ୍ର ବିଜେପିରେ ଏ ସମସ୍ତ ଦେବେନ୍ଦ୍ର ଫଡନାଭିସ ପ୍ରଥମେ 2019 ନିର୍ବାଚନ ପରେ ସେଠି ମୁଖ୍ୟମନ୍ତ୍ରୀ ହେଲେ ଅଜିତ ପାୱାରଙ୍କୁ ନେଇକିରି, କେତେ ଘଣ୍ଟା ପରେ ସେ ସରକାର ଟଳିଗଲା ଏବଂ ଅଜିତ ପାୱାର ପୁଣି ଆସିକିରି ଉଦ୍ଧବ ଠାକରେ ସରକାର ଉପମୁଖ୍ୟମନ୍ତ୍ରୀ ହେଲେ। ପୁଣି ଦେବେନ୍ଦ୍ର ଫଡନାଭିସଙ୍କର ଯୋଉ ଉଦ୍ୟମ ଏବଂ ଇଏ ଫଳରେ ଇଏ ପରିବର୍ତ୍ତନ ହେଇଗଲା, ଏ ସିନ୍ଧେ ଗୋଷ୍ଠୀରେ ଫଟେଇ ଆଣିଲେ ଏବଂ ନିଜେ ଉପମୁଖ୍ୟମନ୍ତ୍ରୀ ହେଲେ, ସିନ୍ଧେକୁ ମୁଖ୍ୟମନ୍ତ୍ରୀ କଲେ। ବର୍ତ୍ତମାନ ପୁଣି ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ରହିଲେଣି। ଏ ସମସ୍ତ ଫଡନାଭିସ ହଉଛନ୍ତି ସେଠି ଏ ସମସ୍ତ ଖେଳର ଜଣେ ସୂତ୍ରଧର ଏବଂ ଏ ସମସ୍ତ ଖେଳ ହଉଛି ବିଜେପିର ଗେମ୍ ପ୍ଲାନ୍ ଏବଂ ବିଜେପିର ରଣକୌଶଳ। ଏବଂ ନିଶ୍ଚିତ ଭାବରେ ଏ ଖେଳରେ ଯଦି ସଫଳ ହେଇଯାନ୍ତି ଅଜିତ ପାୱାର, ଇଏ ଭାରତ ରାଜନୀତି ଏବଂ ଗୋଟିଏ କଥା କହିବି ଯେ ବିରୋଧୀ ରାଜନୈତିକ ଦଳ ପାଇଁ ଇଏ ଗୋଟେ ସଙ୍କଟ ନିଶ୍ଚୟ ସୃଷ୍ଟି କରିବ, ବିରୋଧୀ ଏକତାକୁ ଅନ୍ତତଃ ଗୋଟେ ଧକ୍କା ଦବ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ପ୍ରଦୋଷ ପଟ୍ଟନାୟକ ଥିଲେ ବରିଷ୍ଠ ସାମ୍ବାଦିକ, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।